ଅଭିଜିତ ଆୟାର ମିତ୍ରଙ୍କର ଜାମିନ ଆବେଦନ ଏକ ପ୍ରକାର ଖାରଜ ହୋଇଯାଇଛି। ଜାମିନ ଆବେଦନର ଶୁଣାଣି ସମୟରେ କୋର୍ଟ କଡ଼ା ଟିପ୍ପଣୀ ଦେଇଛନ୍ତି ଏବଂ ଅଭିଜିତ ଆୟାର ଯେଉଁ ଜାମିନ ଆବେଦନ କରିଥିଲେ ତାହା ଖାରଜ ହୋଇଯାଇଛି। ଆପଣ ଧର୍ମୀୟ ଭାବନାକୁ ଉସ୍କାଇଛନ୍ତି, ଏଭଳି କିଛି କୋର୍ଟ ତାଙ୍କ ରାୟରେ କହିଛନ୍ତି। ଜେଲ୍ ଆପଣଙ୍କ ପାଇଁ ସୁରକ୍ଷିତ ଜାଗା, ଏପରି ସୁପ୍ରିମକୋର୍ଟ କହିଛନ୍ତି। ଯେହେତୁ ଧର୍ମୀୟ ଭାବନାକୁ ଆଘାତ ଦେଇଛନ୍ତି ଅଭିଜିତ ଆୟାର, ତାକୁ ନେଇ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ସାମ୍ନାକୁ ଆସିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଇନପୁଟ ଏଡିଟର ସ୍ୱୟଂପ୍ରକାଶ ମହାପାତ୍ର। ସ୍ୱୟଂପ୍ରକାଶ, ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି, ଅଭିଜିତ ଆୟାର ମିତ୍ରଙ୍କର ଜାମିନ ଆବେଦନ ଖାରଜ ହୋଇଯାଇଛି ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ସୁପ୍ରିମକୋର୍ଟ ତାଙ୍କର ରାୟ ଦେଇଛନ୍ତି, ଆପଣଙ୍କ ପାଇଁ ସୁରକ୍ଷିତ ଜାଗା ହେଉଛି ଜେଲ୍, ଯେହେତୁ ସେ ଧର୍ମୀୟ ଭାବନାକୁ ଆଘାତ ଦେଇଛନ୍ତି, କେଉଁଠି ନା କେଉଁଠି ସିଧାସଳଖ ଟାର୍ଗେଟ କରାଯାଇଛି ଅଭିଜିତ ଆୟାରଙ୍କୁ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେବେ ଆମ ସହିତ ସ୍ୱୟଂପ୍ରକାଶ ମହାପାତ୍ର ଆଉ କିଛି ସମୟ ପରେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ତାଜା ଖବର ସାମ୍ନାକୁ ଆସୁଛି, ଜେଲ୍ ତୁମ ପାଇଁ ସୁରକ୍ଷିତ ଜାଗା, ଅଭିଜିତ ଆୟାରଙ୍କୁ ଏପରି ମନ୍ତବ୍ୟ ଦେଇଛନ୍ତି ସୁପ୍ରିମକୋର୍ଟ ଏବଂ ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି ଅଭିଜିତ ଆୟାରଙ୍କର ଯାହା ରହିଛି ଧର୍ମୀୟ ଭାବନା ସେ କ୍ଷୁଣ୍ଣ କରିଛନ୍ତି, ତେଣୁ ତାଙ୍କ ପାଇଁ ସୁରକ୍ଷିତ ଜାଗା ହେଉଛି ଜେଲ୍। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଇନପୁଟ ଏଡିଟର ସ୍ୱୟଂପ୍ରକାଶ ମହାପାତ୍ର। ସ୍ୱୟଂପ୍ରକାଶ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ଅଭିଜିତ ଆୟାରଙ୍କର ଜାମିନ ଆବେଦନ ଖାରଜ ହୋଇଯାଇଛି ଏବଂ ଜେଲ୍ ତାଙ୍କ ପାଇଁ ସୁରକ୍ଷିତ ଜାଗା, ଏଭଳି ମତ ଦେଇଛନ୍ତି ସୁପ୍ରିମକୋର୍ଟ। କଣ ରହୁଛି ଅପଡେଟ୍ ସୂଚନା ଆପଣଙ୍କ ପାଖରେ ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ଆଜି ଯେତେବେଳେ ଜଷ୍ଟିସ ରଞ୍ଜନ ଗୋଗୋଇ ମୁଖ୍ୟ ବିଚାରପତି ହିସାବରେ ଗତକାଲି ଦାୟିତ୍ୱ ଗ୍ରହଣ କଲେ ଏବଂ ଆଜି ଯେତେବେଳେ ଅଭିଜିତ ଆୟାର ମିତ୍ରଙ୍କ ଉପରେ ଜାମିନ ଆବେଦନର ଶୁଣାଣି କରୁଥିଲେ, ଠିକ ସେତିକି ବେଳେ ଏକ କଡା ମନ୍ତବ୍ୟ ସାମ୍ନାକୁ ଆସିଲା। ସେ କଡା ମନ୍ତବ୍ୟ ହେଉଛି, ବେଲ୍ ନୁହେଁ ବରଂ ଜେଲ୍ ଆପଣଙ୍କ ପାଇଁ ସୁରକ୍ଷିତ ଜାଗା। ଯୋଉ ଧାର୍ମିକ ଚିନ୍ତାଧାରା ରହିଛି, ଧର୍ମୀୟ ଚିନ୍ତାଧାରା ରହିଛି, ତାକୁ ଉସ୍କେଇବାର ଅଭିଯୋଗ ଆସିଥିଲା ଅଭିଜିତ ଆୟାର ମିତ୍ରଙ୍କ ନାଁରେ ଏବଂ ଜଷ୍ଟିସ ରଞ୍ଜନ ଗୋଗୋଇ ତାଙ୍କର କଡା ଟିପ୍ପଣୀ ରଖିଥିଲେ। ଧର୍ମୀୟ ଭାବନାକୁ ସେ ଉସ୍କାଇଛନ୍ତି ଏବଂ ଯେଉଁଭଳି ଭାବରେ କଳା ସଂସ୍କୃତିକୁ ନିନ୍ଦା କରିଛନ୍ତି, ଯେଉଁଭଳି ଭାବରେ ଅପମାନ ସୂଚକ ଟିପ୍ପଣୀ ରଖିଛନ୍ତି, ତା ଉପରେ କଡା ମନ୍ତବ୍ୟ ରଖିଛନ୍ତି ଅଭିଜିତ ଆୟାର ମିତ୍ରଙ୍କ ବାବଦରେ ଜଷ୍ଟିସ ରଞ୍ଜନ ଗୋଗୋଇ, ଯେଉଁଥିରେ ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ ଆପଣଙ୍କ ପାଇଁ ବେଲ୍ ନୁହେଁ ବରଂ ଜେଲ୍ ହେଉଛି ସୁରକ୍ଷିତ ଜାଗା। ଏ ବାବଦରେ ଆଜି ଯେତେବେଳେ ଶୁଣାଣି ହୋଇଥିଲା, ଏଭଳି କଡା ଟିପ୍ପଣୀ ରଖାଯାଇଥିଲା ସର୍ବୋଚ୍ଚ କୋର୍ଟଙ୍କ ତରଫରୁ। ସେପ୍ଟେମ୍ବର 20 ତାରିଖରେ ଅଭିଜିତ ଆୟାର ମିତ୍ରଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଥିଲା ଆଉ ଗିରଫ ହେବାର ମାତ୍ର କିଛି ଘଣ୍ଟା ଭିତରେ ଦିଲ୍ଲୀର କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରାଯାଇଥିଲେ ଏବଂ ସେ ଲଗାତାର ଭାବରେ ସାଟାଇରିକାଲ ଭିଡିଓ କଥା କୁହାଯାଉ ବା ଲଗାତାର ଭାବରେ ଓଡ଼ିଶା ବିରୋଧୀ ଟ୍ୱିଟ୍ କରୁଥିବା ଦେଖିବାକୁ ମିଳିଥିଲା ଏବଂ ସେ ଚର୍ଚ୍ଚା ଘେରକୁ ଆସିଥିଲେ। ସେପ୍ଟେମ୍ବର 15ର ଯୋଉ ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କ ସହ ହେଲିକପ୍ଟରରେ ବସି ସେ ଚିଲିକା ଉପରେ ଉଡ଼ିଥିବା କଥା କୁହାଯାଉ କିମ୍ବା ଜଗନ୍ନାଥ ମନ୍ଦିର ଉପରେ ଉଡ଼ିବା କଥା କୁହାଯାଉ କିମ୍ବା କୋଣାର୍କ ମନ୍ଦିର ଉପରେ ଉଡ଼ିବା, ଏପରିକି କୋଣାର୍କ ମନ୍ଦିରର କଳା ସଂସ୍କୃତି ଓ ଭାସ୍କର୍ଯ୍ୟକୁ ନେଇ ଯୋଉ ଅପମାନ ସୂଚକ ଟିପ୍ପଣୀ ରଖିଥିଲେ, ସେତେବେଳେ ସେ ବିବାଦ ଘେରକୁ ଆସିଥିଲେ ଅଭିଜିତ ଆୟାର ମିତ୍ର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବୈଜୟନ୍ତ ପଣ୍ଡା ମଧ୍ୟ ବିବାଦ ଘେରକୁ ଆସିଥିଲେ, କାରଣ ବୈଜୟନ୍ତ ପଣ୍ଡା ହେଉଛନ୍ତି ସେ ବ୍ୟକ୍ତି ଯିଏ ଅଭିଜିତ ଆୟାର ମିତ୍ରଙ୍କୁ ନେଇ ଓଡ଼ିଶା ଆସିଥିଲା ଏବଂ ତାଙ୍କ ବିରୁଦ୍ଧରେ ଅପବାଦ ମଧ୍ୟ ଆସିଥିଲା ଯେ ଓଡ଼ିଶା ବିରୋଧୀ କାର୍ଯ୍ୟ କରିବା ପାଇଁ ସେ ଅଭିଜିତ ଆୟାର ମିତ୍ରଙ୍କୁ ଓଡ଼ିଶା ନେଇ ଆସିଥିଲେ ଏବଂ ଶାସକ ଦଳ ପକ୍ଷରୁ ମଧ୍ୟ ଏଭଳି ଅଭିଯୋଗ ଲଗାତାର ଭାବରେ କରାଯାଇଥିଲା। ତ ଇଏ ହେଉଛି ପୁରା ଘଟଣାକ୍ରମ ଅଭିଜିତ ଆୟାର ମିତ୍ରଙ୍କ ବାବଦରେ। ଏବଂ କିଛି ଦିନ ପୂର୍ବରୁ ଯେତେବେଳେ ସୁପ୍ରିମକୋର୍ଟରେ ବାବଦରେ ଶୁଣାଣି ମଧ୍ୟ ହୋଇଥିଲା, ଆଜି ଯେତେବେଳେ ଜାମିନ ଆବେଦନର ଶୁଣାଣି କରାଯାଉଥିଲା, ସେତେବେଳେ ଜଷ୍ଟିସ ରଞ୍ଜନ ଗୋଗୋଇ ଏଭଳି କଡ଼ା ମନ୍ତବ୍ୟ ରଖିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବେଲ୍ ନୁହେଁ ବରଂ ଜେଲ୍ ହିଁ ଆପଣଙ୍କ ପାଇଁ ପ୍ରକୃଷ୍ଟ ଜାଗା ହେବ, କାରଣ ଯୋଉ ଅପମାନ ସୂଚକ ମନ୍ତବ୍ୟ ଲଗାତାର ଭାବରେ କଳା ସଂସ୍କୃତି ବାବଦରେ ଦେଇ ଆସିଛନ୍ତି ଅଭିଜିତ ଆୟାର ମିତ୍ର, ଏପରିକି ବିଧାନସଭାର ବିଧାୟକମାନଙ୍କୁ ନେଇ ମଧ୍ୟ ଅପମାନ ସୂଚକ ଟିପ୍ପଣୀ ମଧ୍ୟ ଦେଇଥିଲେ, ଏପରିକି ବୋକା ବୋଲି ମଧ୍ୟ କହିବାକୁ ପଛେଇ ନଥିଲେ, ଯେଉଁଥିପାଇଁ ତାଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ ମଧ୍ୟ ଆସିଥିଲା ଏବଂ ତାଙ୍କୁ ସମନ ମଧ୍ୟ କରାଯିବ ବୋଲି କୁହାଯାଉଛି ଓଡ଼ିଶା ବିଧାନସଭାର କମିଟି ଆଗରେ ହାଜର ହେବା ପାଇଁ। ତ ଏଭଳି ଗୋଟିଏ କ୍ଷେତ୍ରରେ ବିବାଦ ଏବଂ ଅଡୁଆ ଅଭିଜିତ ଆୟାର ମିତ୍ରଙ୍କ ପାଇଁ ବଢିଲା ବୋଲି କୁହାଯାଇ ପାରିବ, ଯେତେବେଳେ ସୁପ୍ରିମକୋର୍ଟ ତାଙ୍କର ଜାମିନ ଆବେଦନ ଖାରଜ କରି ସ୍ପଷ୍ଟ ମତ ରଖୁଛନ୍ତି ଯେ ବେଲ୍ ନୁହେଁ ବରଂ ଜେଲ୍ ଆପଣଙ୍କ ପାଇଁ ସବୁଠାରୁ ସୁରକ୍ଷିତ ଜାଗା ହେବ। ଏଭଳି ଏକ କଡା ଟିପ୍ପଣୀ ଆଜି ରଖିଛନ୍ତି ସର୍ବୋଚ୍ଚ କୋର୍ଟ ଏବଂ ସ୍ପଷ୍ଟ ଭାବରେ ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇ ଏଭଳି ବକ୍ତବ୍ୟ ରଖିଛନ୍ତି ବେଲର ଶୁଣାଣି ବେଳେ।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି, ତାଙ୍କ ପାଇଁ ଜେଲ୍ ହିଁ ଉପକୃଷ୍ଟ ସ୍ଥାନ, ଯେଉଁଭଳି ଭାବେ ସୁପ୍ରିମକୋର୍ଟ ତାଙ୍କ ବୟାନରେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ସ୍ୱୟଂ ଆମ ସହିତ ଆଲୋଚନା କରୁଥିଲେ ଇନପୁଟ ଏଡିଟର ସ୍ୱୟଂପ୍ରକାଶ ମହାପାତ୍ର, ଯାହାକି ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି ଅଭିଜିତ ଆୟାର ମିତ୍ରଙ୍କୁ ନେଇ। ଅଭିଜିତ ଆୟାର ମିତ୍ରଙ୍କର ଜାମିନ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି ଏବଂ କୋର୍ଟ ମଧ୍ୟ କଡ଼ା ଟିପ୍ପଣୀ କରିଛନ୍ତି, ଜେଲ୍ ହିଁ ଆପଣଙ୍କ ପାଇଁ ଉପକୃଷ୍ଟ ସ୍ଥାନ, ଯେହେତୁ ଧର୍ମୀୟ ଭାବନାକୁ ଆପଣ ଆଘାତ ଦେଇଛନ୍ତି ଏବଂ ଧର୍ମୀୟ ଭାବନାକୁ ଉସ୍କାଇଛନ୍ତି, ତେଣୁ ଜେଲ୍ ହିଁ ଆପଣଙ୍କ ପାଇଁ ପ୍ରକୃତ ସ୍ଥାନ, ସୁରକ୍ଷିତ ସ୍ଥାନ, ଏପରି ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି।